Friends, welcome back to my channel. ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ, ନ୍ୟୁ ମର୍ଣ୍ଣିଂ, ଗୋଟେ ନୂଆ ସକାଳରେ ଆଉ ନୂଆ ବ୍ଲଗ୍କୁ ନେଇକି ମୁଁ ଆସିଯାଇଛି। ବାବୁ କାନ୍ଦୁଛି। ବାବୁଲୋ, ବାବୁ, ଗୋଟେ ଗେଲ କରିଦେଲୁ। ବାବୁ, ତୁ ଗୋଟେ ଗେଲ କରିଦେ ମାମାକୁ। ତୁ ମାମା ଧନଟି, ମାମା ଧନଟି ନାଇଁ। ଆଉ ତୁ କାହା ଧନ? କାହା ଧନ ଯେ? କାହା ଧନ ଯେ? ବାବା ନା ବାବୁ ବା। ତ ଫ୍ରେଣ୍ଡସ୍, ଆଜି ବନେଇବି କିଛି ନୂଆ। ମଟନ୍ ନେଇକି ଆସିଛି ଆଉ ଆଜି ବନେଇବି ମଟନ୍। ତ ଜଲ୍ଦି ଜଲ୍ଦି ବନେଇବାର ଅଛି, କାହିଁକିନା ଝିଅକୁ ବି ଯିବି ସ୍କୁଲ ନା, 11ଟାରେ ତାର ଛୁଟି ହେବ, ତ ଝିଅକୁ ଆଣିବା ପାଇଁ ଯିବି। ତ ସେଥିପାଇଁ ଆଜି ଭାବୁଛି କି ପ୍ରେସରରେ ବନେଇଦେବି, ବହୁତ ଶୀଘ୍ର ହେଇଯିବ ସିଟି ମାରିଦେଲେ। ତ ଆଜି ବନେଇବି ପ୍ରେସରରେ ମଟନ୍। ତ ଏଠି ମୁଁ ମଟନ୍ ପାଇଁ ନେଇଗଲି 4ଟା ପିଆଜ। ତ 4ଟା ପିଆଜକୁ କାଟିକି ରଖିଦେଲି। ତା ସହିତ ଆଉ ଗୋଟେ ପିଆଜ ମୁଁ ପେଷ୍ଟ କରିବି। ଅଦା, ପିଆଜ, ରସୁଣ ଆଉ ଟମାଟୋ। ଆଉ ଗରମ ତ ହେଉଛି ସାଙ୍ଗମାନେ, ପ୍ରବଳ ଗରମ ହେଉଛି। ଦେଖିପାରୁଥିବେ, ମୋ ହାଲତ ପୁରା ଖରାପ ହେଇଗଲାଣି ଝାଳ ବୋହିକିରି। ଜଲ୍ଦି ଜଲ୍ଦି କରିବାକୁ ପଡ଼ୁଛି। କଡ଼େଇରେ ବସେଇଲେ ବହୁତ ଟାଇମ୍ ଟେକିଂ ହେବ, ଟାଇମ୍ ଲାଗିବ ଟିକେ ସିଝିବା ପାଇଁ ମଟନ୍ଟା ଯେହେତୁ। ତେଣୁକରି ମୁଁ ପ୍ରେସରରେ ବନେଇବି। ତ ମଟନ୍ କରିବା ପାଇଁ ମୁଁ ବସେଇଥିଲି ଏବେ ପ୍ରେସର। ପ୍ରେସର ମୋର ଗରମ ହେଇଗଲା। ତା ଦେହରେ ନେଇଗଲି ଟିକେ କିଛି ତେଲ। ତ ବର୍ତ୍ତମାନ ତେଲଟା ଏବେ ଗରମ ହେଇଗଲା। ତ ଏବେ ମୁଁ ଟିକେ ଫୁଟେଇ ଦେବି ତା ଦେହରେ ଜିରା ଆଉ ତେଜପତ୍ର। ଏବେ ମୁଁ ପକାଇଦେବି କଟା ହେଇଥିବା ପିଆଜ। ପିଆଜଟାକୁ ଭଲ ଭାବରେ ଭାଜି ନେବା। ପିଆଜ କଲର୍ଟା ବ୍ରାଉନ୍ ବ୍ରାଉନ୍ ହେଇ ଆସିଲେ ତାପରେ ତା ଦେହରେ ମୁଁ ମଟନ୍ଟାକୁ ପକାଇବି। ମଟନ୍ଟା ଅଲରେଡ଼ି ଧୋଇ ରଖିଦେଇଛି। ବର୍ତ୍ତମାନ ଦେଖିପାରୁଥିବେ, ପିଆଜଟା ଆମର ବ୍ରାଉନ୍ ବ୍ରାଉନ୍ ହେଇ ଆସିଲାଣି। ବାବୁକୁ ଦେଖନ୍ତୁ, ଆସିକି କେମିତି କି ରୋଷେଇ ଘରେ ବୁଲୁଛି ଚୁଙ୍ଗୁଡ଼ୁ। ଏବେ ପକେଇଦେଲି ମଟନ୍। ପିଆଜ ସାଙ୍ଗରେ ଟିକେ ଭଲ ଭାବରେ ମଟନ୍ଟାକୁ ଭାଜି ନେବି। ଏବେ ଟିକେ ଘୋଡ଼େଇ ଦେବା। ଏବେ ମୁଁ ପକାଇ ନେବି କଟା ଯାଇଥିବା ଆଳୁ। ମୁଁ ଆଳୁ 3ଟା 4ଟା ନେଇଛି। ଟିକେ ଲୁଣ ଆଉ ପକାଇଦେବି ଟିକେ ହଳଦୀ। ହଳଦୀ ପାଉଡ଼ର ଟିକେ, ଲୁଣ ଟିକେ ପକାଇଦେଲା ପରେ ଆଉ ଟିକେ ଭଲ ଭାବରେ ତାକୁ ମିକ୍ସ କରିଦେବି। ତାପରେ ତାକୁ ଘୋଡ଼େଇ ଦେବି ପ୍ରେସର ଢକ୍କନ। ଭଲ ଭାବରେ ଟିକେ ଏପଟ ସେପଟ କରିନେବା। ତ ଫ୍ରେଣ୍ଡସ୍, କ'ଣ ହୁଏ ନା, ଆମେ ସେ ବହୁତ ମଟନ୍ ଏବେ ଯେବେ ବି ହୁଏ, ଯେତେବେଳେ ବି କରୁ, ଏଥିରେ ମୁଁ ପେଷ୍ଟ ନେଇଯାଇଥିଲି, ମସଲା ପେଷ୍ଟ ଯେଉଁ ବାଟିକି ରଖିଥିଲି। ଗୋଟେ ଟମାଟୋ ଆଉ ଅଦା ଟିକେ, ରସୁଣ ଆଉ ଗୋଟେ ପିଆଜକୁ ମୁଁ ପେଷ୍ଟ କରି ନେଇଥିଲି।
ସେଟାକୁ ତା ଦେହରେ ଢାଳିଦେଲି। ତାପରେ ମିକ୍ସ କରିନେବା ଭଲ ଭାବରେ। ପିଠା ପାତିଆରେ ଟିକେ ଏପଟ ସେପଟ କରିଦେବା। ମସଲାଟା ମଟନ୍ ଆଳୁ ସାଙ୍ଗରେ ଭଲ ଭାବରେ ମିଶିଯିବ। ଏଇଟା ବହୁତ ଇଜି ପ୍ରେସରରେ, କାହିଁକିନା ଅଧିକ ଟାଇମ୍ ଲାଗିବନି। ଆଉ କଷେଇ ସାରିଲା ପରେ ପାଣି ଦେଇଦେଲେ ଆଉ ସିଟି ମାରିଦେଲେ 4-5ଟା, ତ ମଟନ୍ଟା ପୁରା ଆମର ବନିକି ରେଡ଼ି ହେଇଯିବ। ଏବେ ତ ଆଉ ପ୍ରେସରରେ କରିହେଉନି, ତ ଯେତେବେଳେ ବି ମଟନ୍ ଆସେ ଘରକୁ କଡ଼େଇରେ କରାହୁଏ। ଯେହେତୁ ଆଜି ଟାଇମ୍ ନାହିଁ, ଝିଅକୁ ଯିବାକୁ ଆଣିବାକୁ ପଡ଼ିବ ସ୍କୁଲରୁ, ତ ସେଥିପାଇଁ ମୁଁ ଭାବିଲି ନାହିଁ, ଏଥିରେ ଟିକେ ପାଉଡ଼ର, ଧନିଆ ପାଉଡ଼ର ନେଇଗଲି, ଟିକେ ଚିଲି ପାଉଡ଼ର, ତାପରେ ଟିକେ ଜିରା ପାଉଡ଼ର, ତାପରେ ନେଇଯିବି ମିଟ୍ ମସଲା, ଆଉ ଟିକେ ସବୁ ମସଲା ଟିକେ ପକାଇଦେଲା ପରେ ଭଲ ଭାବରେ ତାକୁ କଷେଇ ମସଲାଟାକୁ ମିକ୍ସ କରିଦେବା, ମିଶାଇଦେବା। ତାପରେ ଛାଡ଼ିଦେବା ଢକ୍କନ ଦେଇକି। ମଟନର ସ୍ମେଲଟା ବି ଭଲ, ମଟନଟା ଭଲ ଅଛି, ସ୍ମେଲଟା ଭଲ ଭାବେ ଭଲ ବଢ଼ିଆ ସ୍ମେଲ୍ ଆସିଲାଣି, ମଟନର ସ୍ମେଲଟା ଆସିଲାଣି। ଏବେ କିଛି ସମୟ ପାଇଁ ତାକୁ ଛାଡ଼ିଦେଲି। ତ ଦେଖିବା, ହଁ, ମସଲାଟା ଇଏ ହେଇଗଲାଣି। ମସଲାରୁ ପାଣି ମଲା ପରେ ମୁଁ ସେଥିରେ ପାଣି ଦେଇକି, ଆଉ ଟିକେ ପାଣି ଦେଇକି ତାକୁ ସିଟି ଲଗେଇଦେବି। ହେଇଗଲା, ତ ପାଣି ଦେଇଦେଲି। ଆଉ ଟିକେ ପାଣି ଦେଇଦେବା, ବହୁତ ବହଳା ହେଇଯାଇଛି। ମୋତେ ଟିକେ ଫ୍ରେଣ୍ଡସ୍ କି ମୋତେ ମଟନ୍ ଯେତେ ଭଲ ନୁହଁ, ତା'ର ଆଉ ଝୋଳଟା ଆଳୁ ଖାଇବା ପାଇଁ ଟିକେ ଭଲ ଲାଗେ, ତ ସେଥିପାଇଁ ମୁଁ ଟିକେ ଅଧିକ ପାଣି ଦେବି ଝୋଳ ବନେଇବା ପାଇଁ। ତ ଏବେ ଲଗେଇଦେବା ସିଟି। ମଟନ୍ଟା ଆମର ଏବେ ହେଇଗଲା ରେଡ଼ି, ସିଟି ଆସିଗଲା, ତ ରେଡ଼ି ହେଇଗଲା ମଟନ୍ ଝୋଳ। ଆଉ ହାଲତ ପୁରା ଖରାପ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ରହିଲି, bye bye, love you all, ଜୟ ଜଗନ୍ନାଥ। ଏବେ ଚାଲୁ ଆମେ ଖାଇବା ପାଇଁ। ମଟନ୍ ଟେଷ୍ଟ କଲୁ, କେମିତି ଲାଗୁଛି? ଦିଦି ଟେଷ୍ଟ କରିବ। ୟମି। ଏଇଠି ବନେଇଛି ମଟନ୍ ଝୋଳ, ମଟନ୍ ଆଳୁ ଝୋଳ ଆଉ ଆଳୁ ଛୁଇଁ ଭଜା ହେଇଛି। ଏଇଟା ଡାଲି ହେଇଛି, ଏଇଠି ରହିଛି ଦହି, ଏଇଟା ହେଉଛି ଶୁଖୁଆ, ଏଇଟା ରହିଲା ଆମର ଭାତ। ଚାଲନ୍ତୁ ଆମେ ଏବେ ଖାଇବା ଷ୍ଟାର୍ଟ କରିବୁ। ଆଉ ଏଇଠି ରହିଛି ଆମ୍ବ, ଆଉ ଏଇଟା ହେଲା ଆମ୍ବୁଲ ରାଇ। କରିବି ମଟନଟା କେମିତି ଲାଗୁଛି? ଯାଇଛି। କ'ଣ ତୁ ଖାଇଦେବୁ? ତୁ କ'ଣ ଖାଇବୁ?